ସାମାଜିକ ସଚେତନତା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। କଟକର ଲାବଣ୍ୟବତୀ ଚାରିଟେବଲ ଟ୍ରଷ୍ଟ, ମେରିଆ ବଜାର, କଟକ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ମିଳିତ ଆନୁକୂଲ୍ୟରେ କଟକ ଜଗତପୁରସ୍ଥିତ ଜୟମା ମଙ୍ଗଳା ବସ୍ତି ନିମପୁରଠାରେ ଏକ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ କଟକ ମହାନଗର ନିଗମର Additional District Urban Public Health Officer ଆନୁଷ୍ଠାନିକ ରୂପେ ଉଦ୍ଘାଟନ କରିଥିଲେ। ସଭାପତି ଆଇନଜୀବୀ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ସ୍ତମ୍ଭକାର କବି ଶ୍ରୀମତୀ ମୀରା ବେଉରା, ଟ୍ରଷ୍ଟର ଉପସଭାପତି ସୁଶ୍ରୀ ବିଦ୍ୟୁତ କୁମାରୀ ଲାଲା, ବରିଷ୍ଠ ସେବିକା ବିକେ ମମତା ମଞ୍ଜରୀ ଦାସ, ସମାଜସେବୀ ଶ୍ରୀମତୀ ସୌଭାଗ୍ୟସ୍ମିତା ସାହୁ, ଟ୍ରଷ୍ଟର କୋଷାଧ୍ୟକ୍ଷ ଶ୍ରୀମତୀ ପଙ୍କଜିନୀ ପରିଡ଼ା, ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପରିଡ଼ା, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପରିଡ଼ା ଯୋଗଦାନ କରି ରୋଗୀମାନଙ୍କର ଚିକିତ୍ସା କରିଥିଲେ। ଏଥିରେ ଜଗତପୁର ୟୁପିଏଚ୍ସିର ଡାକ୍ତର ପୀୟୂଷ କୁମାର ମିଶ୍ର, ସେବିକା ନର୍ମଦା ସିଂ, ଆକାଉଣ୍ଟାଣ୍ଟ ପ୍ରଫୁଲ୍ଲ କୁମାର ପତି, ଆଶାକର୍ମୀ ଶ୍ରୀମତୀ ସନ୍ଧ୍ୟାରାଣୀ ମହାନ୍ତି, ଶ୍ରୀମତୀ ସୁଭଦ୍ରା ନାୟକ ଘର ଘର ବୁଲି ରୋଗୀ ସେବା ଓ ଚିକିତ୍ସା କରିଥିଲେ। ଏଥିରେ ଟ୍ରଷ୍ଟର ସଭ୍ୟ ସର୍ବଶ୍ରୀ ବୀରକିଶୋର ସିଂ, ସୁଭାଷ ଚନ୍ଦ୍ର ଦାସ, ସଚିନ କୁମାର ସାହୁ, ବିଶ୍ୱଜିତ ମହାପାତ୍ର, ଦୀପୁ ପ୍ରଧାନ ସାହାଯ୍ୟ ସହଯୋଗ କରିଥିଲେ। ଶେଷରେ ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ଚିତ୍ତରଞ୍ଜନ ପରିଡ଼ା, ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ।
ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ହେଲ୍ଥ କ୍ୟାମ୍ପ ଗୋଟେ ବସ୍ତି ଅଞ୍ଚଳରେ ଯାହା କରୁଛନ୍ତି, କ'ଣ ତାର କ'ଣ କ'ଣ ସବୁ ଟ୍ରିଟମେଣ୍ଟ ରହିଛି, ବ୍ୟବସ୍ଥା ରହିଛି ଆପଣଙ୍କର?
କଟକ ମ୍ୟୁନିସିପାଲିଟି ତରଫରୁ ଏଇ ଆମର ବସ୍ତି ଅଞ୍ଚଳକୁ ହେଲ୍ଥ କ୍ୟାମ୍ପ କରିବାକୁ ଦିଆଗଲା। ଆ ଦେହରେ ରହିଛି ଆମ ଡାଇବେଟିସ୍ ପରୀକ୍ଷା ହେଉଛି, ବିପି ପରୀକ୍ଷା ହେଉଛି, ଗାଇନିଂ, ମହିଳାମାନଙ୍କ ଗାଇନିଂ ପରୀକ୍ଷା ହେଉଛି ଏବଂ ଯେଉଁ ପ୍ରକାର ରୋଗ ଆମର ସକାଳୁ ଆସିକି ବିଭିନ୍ନ ରୋଗୀମାନେ ଦେଖିଗଲେଣି। ସାର୍ ଆସିଥିଲେ ସତ୍ୟବ୍ରତ ମହାପାତ୍ର, ଡକ୍ଟର ସତ୍ୟବ୍ରତ ମହାପାତ୍ର। ସିଏ କହିଲେ, ଯଦି ରୋଗୀ ନ ଆସିପାରୁଛନ୍ତି, ଆମେ ବର୍ତ୍ତମାନ ଘର ଘର ବୁଲି ପ୍ରତ୍ୟେକ ଘରେ ଡାଇବେଟିସ୍ ପରୀକ୍ଷା କରିବୁ। ଏଇ ଏରିଆରେ ପ୍ରାୟ ବହୁତ ଘର ଅଛି, ପ୍ରାୟ 500ରୁ ଅଧିକ ଘର ଅଛି। ବର୍ତ୍ତମାନ ଏଇ କାମ ସରିଗଲେ, ରୋଗୀ ଦେଖୁଛନ୍ତି ମ୍ୟାଡ଼ାମ୍, ସରିଗଲା ପରେ ଆମେ ପ୍ରତି ଘରକୁ ଯିବୁ, ଡାଇବେଟିସ୍ ପରୀକ୍ଷା କରିବୁ। ଆଶାକର୍ମୀ ଆମ ସହିତ ରହିବେ, ଆଉ 3 ଜଣ ମଧ୍ୟ ରହିଛନ୍ତି ସ୍ୱେଚ୍ଛାସେବୀ, ଆମର ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟର ପିଲାମାନେ ଅଛନ୍ତି।
ଡାଇବେଟିସ୍ ପରୀକ୍ଷା ନା ଆଉ କିଛି ପରୀକ୍ଷା?
ବିପି, ଡାଇବେଟିସ୍ ଏ ଦୁଇଟା ପରୀକ୍ଷା କରିବୁ। ଯେଉଁମାନେ ଆସିପାରିନାହାନ୍ତି, କେତେ ଲୋକ ଆସିଲେଣି।
ରାଣୀ ମହାନ୍ତି, ଜୟ ଜୟ ମା ମଙ୍ଗଳା ସାହିର ନିମପୁର ଆଶା ଭାବରେ କାମ କରୁଛି। ଏ ବସ୍ତିରେ କାମ କରିବା ପାଇଁ ବହୁତ ଇଏ। ଆଜି ଆମର ଯେଉଁ ଲାବଣ୍ୟବତୀ ଟ୍ରଷ୍ଟରୁ ଆମକୁ କାଲିଠୁ କୁହାଯାଇଛି, 9ଟା ଭିତରେ ଆସିକି ଦିଦିମାନେ ସବୁ ଡକାଡକି କରିବେ। ଆମେ 9ଟା ଭିତରେ ଆସି ଘରେ ଘରେ ବୁଲି ସମସ୍ତଙ୍କୁ ଡାକିଲୁ। ଡକ୍ଟର ଆମର ସାର୍ ସତ୍ୟବ୍ରତ ମହାପାତ୍ର ସାର୍ ଆସିଥିଲେ, ବହୁତ ଭଲ ସାର୍। ଆମକୁ ଏଠି ଆମେ ସବୁ ଲୋକମାନଙ୍କୁ ଡାକିଥିଲୁ, ମହିଳାମାନେ ଆସିଥିଲେ, ପିଲାମାନେ ଆସିଥିଲେ, ଚକୋଲେଟ୍ ଫକଲେଟ୍ ଖାଇଲେ। ସାର୍ ସବୁ ବିଷୟରେ ବୁଝେଇଲେ। ଆମେ ସମସ୍ତେ ଥାଇକି ସାର୍ ଆମକୁ ସବୁ ବିଷୟରେ ବୁଝେଇଲେ, ମ୍ୟାଡ଼ାମ୍ ବି ମଧ୍ୟ ବୁଝେଇଲେ ଆଉ ବୁଝେଇ
ଅଞ୍ଚଳ କେମିତି ଲାଗୁଛି, କେମିତି ଭାବରେ ଚିକିତ୍ସିତ ହେବେ ଲୋକମାନେ, କ'ଣ ପ୍ରୟାସ କରୁଛନ୍ତି?
ଆଜ୍ଞା, ଏ ଯେଉଁ ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଯେଉଁ ସ୍ୱାସ୍ଥ୍ୟ ଶିବିର ଆମେ ଏଇଠି ଜଗତପୁରର ନିମସାହି ନିକଟସ୍ଥ ନିମପୁର ଅଞ୍ଚଳରେ ଏଇଠି କରୁଛୁ। ଏଇଠି ଦେଖୁଛି ଯେ ଆମର ଯେଉଁ ପ୍ରତିବେଶୀମାନେ, ଭାଇ ଭଉଣୀମାନେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ସମସ୍ତେ ବହୁତ କୋଅପରେଟିଭ୍, ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି। ଛୋଟ ପିଲାମାନେ ବି ଦେଖନ୍ତୁ ଏଠି ଅଛନ୍ତି, ସମସ୍ତଙ୍କ ମୁହଁରେ ଗୋଟେ ହସର ଲହରୀ ଖେଳି ଯାଇଛି ଯାହା ଦେଖୁଛି। ପ୍ରଥମେ ମୁଁ ଖାଲି ଗୋଟେ କଥା କହିବି ଯେ ପ୍ରଥମେ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମ ଦେହ ସୁସ୍ଥ ରହିବ, ଗୋଟେ ସୁସ୍ଥ ମନ ରହିବ। ଖାଲି ଶରୀର ସୁସ୍ଥ ହେଲେ ହେବନି, କାରଣ ଗାନ୍ଧିଜୀ କହୁଥିଲେ ସୁସ୍ଥ ମନ ସହିତ, ସୁସ୍ଥ ଶରୀର ସହିତ ସୁସ୍ଥ ମନର ଆବଶ୍ୟକତା ଅଛି। କିନ୍ତୁ ସୁସ୍ଥ ଶରୀର କେମିତି ଆସିବ? ଯଦି ମୁହଁରେ ଭଲ, ମାନେ ଭଲ ପୁଷ୍ଟିକର ଦାନା ଥିବ। ଖାଦ୍ୟ ନଥିଲେ ହସ ଆସିବନି। ତ ପ୍ରଥମେ ଆମେ ପିଲାମାନଙ୍କୁ ଜଳଖିଆ ଟିକେ ଦେବାକୁ ଚେଷ୍ଟା କରୁଥିଲୁ। କିଛି ପିଲାମାନେ ଖାଇଲେ ଖୁସି ହେବେ, ତାଙ୍କ ମାଆମାନଙ୍କୁ। ଆଉ ଏଠି ଯେଉଁ ପ୍ରକାର ଚିକିତ୍ସା ଚାଲିଛି, ଯେମିତିକି ଆପଣ ବ୍ଲଡ଼ ପ୍ରେସର କୁହନ୍ତୁ ବା ଗାଇନିଂ ପ୍ରୋବ୍ଲେମ୍ କୁହନ୍ତୁ ବା ଛୋଟ ଛୋଟ କିଶୋରୀମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା କଥା, ସେମାନଙ୍କୁ ସଚେତନ କରୁଛୁ। ସଚେତନ କରିବା ସହିତ ସେମାନଙ୍କର ଏଠି ଚେକଅପ୍ ବି କରାଯାଉଛି, ବ୍ଲଡ଼ ପ୍ରେସର ଟେଷ୍ଟ କରାଯାଉଛି, ତାପରେ ସୁଗାର ଟେଷ୍ଟ କରାଯାଉଛି। ଯାହା ଚିରାଚରିତ ଭାବେ ରୋଗର ଯେଉଁ ଯେଉଁ ସବୁ ପାଖ ରୋଗ ଗୁଡ଼ାକ ଆମ ପାଖରେ ଅଛି, ଯେମିତି ଛୋଟ ଛୋଟ ରୋଗ ଆମେ ତାକୁ ସିନା କହୁଛୁ, କିନ୍ତୁ ସେ ମଧ୍ୟ ବେଳେବେଳେ ମରଣାତ୍ମକ ଭାବେ ସୃଷ୍ଟି ହେଉଛି। କିନ୍ତୁ ଆଜି ଆମ ଗହଣରେ ପାଖାପାଖି ମୁଁ ଭାବୁଛି ପ୍ରଥମେ ତ 50 ମହିଳା ଥିଲେ, ମହିଳା ଆଉ ପୁରୁଷମାନଙ୍କୁ ମିଶାଇକି, ତଥାପି 100ରୁ ଉର୍ଦ୍ଧ୍ୱ ଲୋକମାନେ ଆସି ଚିକିତ୍ସା ଦିଅନ୍ତି। ଏଇଟା ତ ଆମର ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ ହେଇଛି। ସେକେଣ୍ଡ ଟାଇମ୍ ବୋଧେ ଆହୁରି ପରିମାଣରେ ଲୋକ ଆସିବେ ଧୀରେ ଧୀରେ। 100 ତ ଏବେ ହେଇଛି, ୟାପରେ ମଧ୍ୟ ଆହୁରି ବଢ଼ିପାରନ୍ତି, କିଛି କହିହେବନି। କିନ୍ତୁ ଗୋଟେ କଥା ଦେଖିଛି, ସମସ୍ତଙ୍କ ଭିତରେ ହସ ଖୁସି, କାରଣ ପ୍ରଥମେ ସ୍ୱାସ୍ଥ୍ୟର ମୂଳ କାରଣ ହେଉଛି ହସିବା, ଖୁସି ହେବା। ଗୋଟେ ଡାକ୍ତରର କଥାରେ ସବୁବେଳେ ପେସେଣ୍ଟର ଲାଇଫଟା ଝୁଲୁଥାଏ। ଯେହେତୁ ଆମମାନଙ୍କ ଡକ୍ଟର।